ଆଜି ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସୁସ୍ୱାଗତମ, ଶୁଭ ସନ୍ଧ୍ୟା। ବନ୍ଧୁଗଣ, ଆମେ ଗତକାଲି ପ୍ରଶ୍ନ ଗୋଟେ ପଚାରିଥିଲୁ। ପ୍ରଶ୍ନଟି ଥିଲା, ଇନ୍ଦ୍ରପ୍ରସ୍ତରକୁ ମଣନ୍ତି ତୁଚ୍ଛ, ଜଗତ ଭିତରେ ଆସନ ଉଚ୍ଚ। ଏ ପ୍ରଶ୍ନର ଉତ୍ତର ହେଉଛି ସାଧୁ, ସାଧୁ ସନ୍ନ୍ୟାସୀ। ସେମାନଙ୍କୁ ଇନ୍ଦ୍ରପ୍ରସ୍ତର ରାଜ ସିଂହାସନ, ଟଙ୍କା ସୁନା କିଛି ଲୋଡ଼ା ନାହିଁ। ସେମାନଙ୍କୁ ତୁଚ୍ଛ ମନେ କରନ୍ତି, କିନ୍ତୁ ସେମାନଙ୍କ ସ୍ଥାନ ଜଗତରେ ବା ସଂସାରରେ ଉଚ୍ଚ ସ୍ଥାନରେ ହିଁ ଥାଏ। ତ ମଜାଳିଆ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜି ପ୍ରିୟାଂଶୀର ମା ପାଇଁ ଗୋଟେ ପ୍ରଶ୍ନ। ପ୍ରଶ୍ନଟି ହେଲା, ଉପରେ ଛତା ତଳେ ଜୋତା।
ଉପରେ ଛତା ତଳେ ଜୋତା।
ହଁ, ଏଇଟା ମଜା ପ୍ରଶ୍ନ।
ହେଲା ସାରୁ ଗଛ।
ସାରୁ ଗଛ।
ସାରୁ ଗଛର
ସାରୁ ଗଛ, ଠିକ ଉତ୍ତର। ସାରୁ ଗଛର ପତ୍ର ଉପରେ କ'ଣ ହଉଛି?
ଛତା।
ଛତା ଭଳିଆ ଅଛି, ଆଉ ତାର କନ୍ଦଟା ଜୋତା ପରି ଅଛି।
ଜୋତା। ହେଇଗଲା ସାରୁ ଗଛ।
ଆଜି ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବୁ ଖେଳ ମାଧ୍ୟମରେ, ଦେଖିବେ ନିଶ୍ଚିତ ଭାବରେ ଭଲ ଲାଗିବ।
ସାଙ୍ଗମାନଙ୍କୁ।
ତମକୁ ପଚାରିବି, ତମ ମାକୁ ପଚାରିବି, ସାଙ୍ଗମାନଙ୍କୁ ବି ପଚାରିବି। ଆଚ୍ଛା ପ୍ରିୟାଂଶୀ, ଏଇଟା ହେଲା ପାଣି। ଆଉ ଏଇଟା ହେଉଛି ବ୍ଲେଡ୍। ତମର ଦୁଇ ମା ଝିଅ ପାଇଁ ମୋର ପ୍ରଶ୍ନ, ଏଇ ବ୍ଲେଡଟା ଏଇ ପାଣିରେ ବୁଡ଼ିବ ନା ଭାସିବ? ପ୍ରିୟାଂଶୀ କହିଲ।
ଜାଣିନି।
ଏଇଟା ପାଣି ଭିତର ତଳେ ପଳେଇବ ନା ପାଣିର ଉପରେ ରହିବ?
ଉପରେ ଭାସିବ।
ଉପରେ ଭାସିବ ନା ବୁଡ଼ିବ? ବୁଡ଼ିବ ମାନେ ବ୍ଲେଡଟା ପାଣି ଭିତରେ ବୁଡ଼ିଯିବ। ଭାସିବ ମାନେ ଏ ବ୍ଲେଡଟା ପାଣି ଉପରେ ରହିବ। ତମ ଦୁଇ ମା ଝିଅ ପାଇଁ ଆଉ ସାଙ୍ଗମାନଙ୍କ ପାଇଁ ବି ପ୍ରଶ୍ନ, ସେମାନେ ନିଜେ ନିଜେ ଭାବନ୍ତୁ କ'ଣ ହବ, ବୁଡ଼ିବ ନା ଭାସିବ। ପରେ ଆମେ ଦେଖି ସାରିଲା ପରେ ଆପଣମାନେ ଆପଣମାନଙ୍କର ଉତ୍ତରଟା ପାଇଯିବେ, ଠିକ ଭାବିଥିଲେ ନା ଭୁଲ ଭାବିଥିଲେ। ତାହେଲେ ଏଇଟା ବୁଡ଼ିବ ନା ଭାସିବ ପ୍ରିୟାଂଶୀ?
ବୁଡ଼ିବ।
ବୁଡ଼ିବ ନା ଭାସିବ?
ପ୍ରିୟାଂଶୀ ବୁଡ଼ିବ କହୁଛି, ମୁଁ ଭାସିବ କହୁଛି। ଦି ଜଣର ଦିଟା choice।
ହେଲେ ଫାଷ୍ଟରେ ପ୍ରିୟାଂଶୀକୁ କହିଲି, ତମର ଦୁଇ ଲୋକ ଦୁଇଟା ଚଏସ୍ କଲ, ମୁଁ ସେଟା କହିବି ନାହିଁ। ହେଲେ ଫାଷ୍ଟରେ ପ୍ରିୟାଂଶୀର ମାର ଉତ୍ତରରେ ଆମେ ଟେଷ୍ଟ କରିବା। ତମେ କ'ଣ କହୁଛ କୁହ?
ଭାସିବ।
ପ୍ରିୟାଂଶୀର ମା କହିଲେ ଭାସିବ। ଏ ବ୍ଲେଡଟା ମୁଁ ପକେଇ ଦଉଛି, ଦେଖ ସାଙ୍ଗମାନେ, ଏଇଟା ହେଲା ବ୍ଲେଡ୍। ଦେଖନ୍ତୁ, ମୁଁ ଏଇଟା ପକେଇ ଦଉଛି। ପ୍ରିୟାଂଶୀର ମା କହିଥିଲେ ଭାସିବ, ବ୍ଲେଡଟା ଉପରେ ବୁଡ଼ିଗଲା, ବୁଡ଼ିଗଲା। ହେଲେ ପ୍ରିୟାଂଶୀ, ତୋ ମାର ଉତ୍ତରଟା ଭୁଲ ହେଇଗଲା। ସାଙ୍ଗମାନେ କ'ଣ ଭାବିଥିଲେ କେଜାଣି, ପ୍ରିୟାଂଶୀର ମା ଭାସିବ ବୋଲି କହିଲେ, ବ୍ଲେଡଟା ବୁଡ଼ିଗଲା। ଆଉ ଥରେ ଟେଷ୍ଟ କରିବା।
କହିଲି।
ତମେ କ'ଣ କହିଲ?
ବୁଡ଼ିବ।
ହେଲେ ପ୍ରିୟାଂଶୀ କହିଲା ବୁଡ଼ିବ। ଏଇଟା ହେଲା ବ୍ଲେଡ୍, ଦେଖନ୍ତୁ ସାଙ୍ଗମାନେ, ବ୍ଲେଡ୍। ପ୍ରିୟାଂଶୀ କହୁଛି ଏଇଟା ବୁଡ଼ିଯିବ, ମୁଁ ବ୍ଲେଡ୍କୁ ଛାଡ଼ି ଦଉଛି। ଦେଖନ୍ତୁ, ବ୍ଲେଡଟା କ'ଣ ହେଲା?
ଭାସିଲା।
ଏଇଟା ଗୋଟେ ମଜା ନା? ହେଁ, ଦେଖନ୍ତୁ, ବ୍ଲେଡଟା ଭାସୁଛି।
ଜି।
ଯେ କ'ଣ କରୁଛୁ ବାପା?
ଆସେ ଆସେ ଆସେ।
ଏଠି ଆମେ ଆସିଗଲୁ। ଆମେ ଟେଷ୍ଟ କରିବା ପାଇଁ ଏଠି ନେଇଥିଲୁ ବ୍ଲେଡକୁ। ବୁଡ଼ିବ କହିଲେ ଭାସୁଛି, ଭାସିବ କହିଲେ ବୁଡ଼ୁଛି। ବାପା, ତମେ ଆସୁନ, ତମେ ଆସ, ତମେ ବି ଆସ ଏଠି। ଓମ୍। ହଁ, ଏଇଠି ଆମର ହିରୋ ପଳେଇ ଆସିଲା, ଜିତ୍ ହିରୋ। ସେ ଟିକେ ବାପା ବାପା ହଉଥିଲା। ତାହେଲେ ବ୍ଲେଡଟା କ'ଣ ହେଲା? ପାଣିରେ ବୁଡ଼ିଲା ବି, ଭାସିଲା ବି।
ବୁଡ଼ିଲା ବି।
କିନ୍ତୁ ଆମେ ଲୁହା କଥା କହିବାନି। ଏଠି ତାର ଟେକ୍ନିକ୍ ଅଛି ପାଣିରେ ପକେଇବାଟା, ସେ ଅନୁସାରେ ହେଉଛି। ଆମେ ଯଦି ବୁଡ଼ିବ ବୋଲି କହିବା, ତାହେଲେ ଆମେ ଧୀରେ କିନା ଯଦି ତାହେଲେ ଆମେ କ'ଣ କରିବା? ଏଇ ଧାରକୁ ତଳେ ରଖିକି ଆମେ ପକେଇଲେ ସେଇଟା ବୁଡ଼ିଯିବ। ଆଉ ଭାସିବାର ଅଛି ମାନେ ତାର ମୁହଁକୁ ଉପରେ ରଖିକି ଆମେ ଧୀରେ ପକେଇଲେ ସେଇଟା ଭାସିବ। ତେଣୁ ଏଇଟା ହେଉଛି ଗୋଟେ ମଜାଳିଆ। ଆପଣମାନେ ବି ଏଇଟା ଘରେ ନିଶ୍ଚୟ କରିକି ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତାହେଲେ ଆମର ସାଙ୍ଗମାନଙ୍କ ପାଇଁ ଗୋଟେ ମଜାଳିଆ କୋଶ୍ଚିନ୍, ଗୋଟେ ଛୋଟ କୋଶ୍ଚିନ୍ ଗୋଟେ ଦେବା। ଆଜିର ପ୍ରଶ୍ନ ପ୍ରିୟାଂଶୀ।
ଗୋଟେ ମଜା ଲାଗେନି ମତେ।
ତମକୁ ମଜା ଲାଗିନି? ଆଉ ଗୋଟେ ଖେଳ ଖେଳିବା ହେଲା। ହେଲେ ନାଇଁ, ଆମର ସାଙ୍ଗମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଉପରଟା ସମତୁଲ, ଭାଙ୍ଗିଦେଲେ କଇଁ ଫୁଲ, ତାର ଉତ୍ତର କ'ଣ? ଆମର ସାଙ୍ଗମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ୟାର ସଠିକ ଉତ୍ତରଟା ନେକ୍ସଟ ଭିଡ଼ିଓରେ ଆମେ ଜଣାଇବୁ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।
ବାଏ ବାଏ।
ଜୟ ଜଗନ୍ନାଥ, ନମସ୍ତେ।
ଭଲରେ
ଭଲରେ ଥାନ୍ତୁ ସମସ୍ତେ।